କାଲି ରାତିରେ ଗୁଳି ମାରିଦେଲ।
କହିଲେ ଆମ ଗାଡ଼ିରେ ଟିକେ ପ୍ରେସର ଦେଇଦି। ଯେମିତି ମୋ ଭଣଜା ପ୍ରେସର ଦେଇଦେଲା, ଠିଆ ହେଲା, ଛାତିରେ ଗୁଳି ମାରିଦେଲେ, ବନ୍ଧୁକ ମାରିଦେଲେ।
ନୟାଗଡ଼ ଗଣିଆରେ ଚାଞ୍ଚଲ୍ୟ। ବଡ଼ ଭାଇର ପ୍ରେମ ପାଇଁ ସାନ ଭାଇକୁ ହତ୍ୟା। ପୋଲିସ ପାଖରେ ଅଭିଯୁକ୍ତ ଦିଲୀପ ମନ୍ତ୍ରୀର ଚାଞ୍ଚଲ୍ୟକର ବୟାନ। ତାଙ୍କ ସ୍ତ୍ରୀକୁ ରବୀନ୍ଦ୍ରର ବଡ଼ ଭାଇ ସୁଧାଂଶୁ ନାୟକ ପ୍ରେମ ଜାଲରେ ପକାଇ ନେଇଯାଇଥିବାରୁ ରବୀନ୍ଦ୍ରଙ୍କୁ ସେ ହତ୍ୟା କରିଛନ୍ତି। ସେପଟରେ ଅଭିଯୁକ୍ତଙ୍କ ଗିରଫ ଦାବିରେ ରାସ୍ତାରୋକ ଆଉ ଆନ୍ଦୋଳନ। ଆନ୍ଦୋଳନକାରୀମାନେ ଗଣିଆ ଖଣ୍ଡପଡ଼ା ରାସ୍ତାର ପାଣ୍ଡରା ସିଂ ଗାଁ ନିକଟ ଉପରେ କାଠ ଗଣ୍ଡି ପକାଇବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି।
ଏଠି ମୁଁ ବି ନିଜେ ଅନୁଭବ କଲି, ଜଣେ ଭଉଣୀ କାନ୍ଦି କହୁଛି, ମୋର ଏକ ମାସ ହେଲା ବିବାହ ହେଇଛି, ମୋତେ ଆଣନ୍ତୁ ତାକୁ, ତା ଆଗରେ ମୁଁ ଶୋଇ, ତା ଆଗରେ ମୁଁ ତାକୁ ମାରିବି, ମୁଁ ମାରିବି ବୋଲି କହୁଛି। ତେଣୁ କହିବାର କଥା ହେଲା, ତା ଭିତରେ ଥିବା କୋହକୁ ସେ କହିଦେଲା। କିନ୍ତୁ ଏ ସରକାରରେ ଏଇ ନିଷ୍ପତ୍ତି ହେଇଛି, ଅପରାଧୀକୁ କୌଣସି ହାଲତରେ କ୍ଷମା ଦିଆଯିବ ନାହିଁ। ଏବଂ ଜଣକୁ ଜଣେ କାଲି ସରେଣ୍ଡର କରିଛି, ବାକି ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରୁଛନ୍ତି, ଏବେ ମୁଁ ଆଇଆଇଏସ୍ କଥା ହେଉଥିଲି, ଏସ୍ପି କଥା ହେଉଥିଲି, ତୁରନ୍ତ ଭାବରେ ସେମାନେ ଗିରଫ କରାଯିବ। ଭାବରେ ଲୋକମାନଙ୍କ କଥା ବୁଝିବା ପାଇଁ ଆସିଥିଲି, ଲୋକ କଥା ବୁଝିଲି, ଲୋକ ବିଚାର କରିବେ ଯେ ରାଘବ ଯାହା କହିଲା ଠିକ୍ ହେଲା, ଭୁଲ କହିଲା। ମୁଁ କହୁଥିଲି, ଅତୀତରେ ମୁଁ ବହୁତ ଆନ୍ଦୋଳନ କରୁଥିଲି ଅନ୍ୟାୟ ବିରୁଦ୍ଧରେ, ଆଉ ମୁଁ ବି ନିଜେ ଆସିଛି, ମୁଁ ଅନୁଭବ କରିଛି ଯେ ଅନ୍ୟାୟ ହେଇଛି, ନ୍ୟାୟ ଦେବା ପାଇଁ ଏଠିକି ଆସି ଛିଡ଼ା ହେଇଛି।
ଗତକାଲି ସନ୍ଧ୍ୟାରେ ପାଣ୍ଡରା ସିଂ ଛକର ପତୁରିଆ ଗାଁର ଗ୍ୟାରେଜ ମିସ୍ତ୍ରୀ ରବୀନ୍ଦ୍ର ନାୟକଙ୍କୁ ଅଭିଯୁକ୍ତ ଦିଲୀପ ମନ୍ତ୍ରୀ ଏବଂ ତାର ସହଯୋଗୀ କାରରେ ଆସି ଗୁଳି କରି ହତ୍ୟା କରିଥିଲେ। ଦୁର୍ବୃତ୍ତମାନେ ରବୀନ୍ଦ୍ରଙ୍କୁ ଗାଡ଼ି ସଜାଡ଼ିବା ଆଳରେ ଅତି ନିକଟରୁ ତାଙ୍କ ଛାତିକୁ ଗୁଳିମାଡ଼ କରିଥିଲେ। ଘଟଣାସ୍ଥଳରେ ହିଁ ରବୀନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାରେ ଗଣିଆ ପୋଲିସ ଜଣେ ଦୁର୍ବୃତ୍ତଙ୍କୁ ଅଟକ ରଖି ପଚରା ଉଚରା କରୁଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ତେବେ କାରରେ 3 ଜଣ ଦୁର୍ବୃତ୍ତ ଆସି ରବୀନ୍ଦ୍ରଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି।
ରୁଜୁ ହେଇଛି ଆଉ ଆମେ ବର୍ତ୍ତମାନ ତାର ପୋଷ୍ଟମର୍ଟମ କରିବୁ। ଏଇ କେସ୍ରେ ଯିଏ ଇନଭଲ୍ଭ ଅଛି, ସେ ଆକ୍ୟୁଜକୁ ଆମେ ଆପ୍ରିହେଣ୍ଡ କରିଛୁ ଆଉ ସେ ଗାଡ଼ି ମଧ୍ୟ ସିଜ୍ ହେଇଛି, ୱେପନ୍ଟା ମଧ୍ୟ ସିଜ୍ ହେଇଛି। ପରିବାରର ଯୋଉ ଦାବି ରହିଛି, ଆମେ ସେଟା ଫର୍ଦର କୋର୍ସ ଅଫ ଇନଭେଷ୍ଟିଗେସନ, ଯୋଉମାନେ ଏଥିରେ ଇନଭଲ୍ଭ ଥିବେ ସେମାନେ ନିଶ୍ଚିତ ଭାବେ ଗିରଫ ହେବେ। ଯିଏ ଆକ୍ୟୁଜ ଅଛି ଦିଲୀପ ମନ୍ତ୍ରୀ ବୋଲି, ଦିଲୀପ ମନ୍ତ୍ରୀର ସ୍ତ୍ରୀକୁ ଏ ଡିସିଜ୍ର ବଡ ଭାଇ କିଛି ଦିନ ତଳେ ଇଲପ୍ କରି ନେଇଯାଇଥିଲେ। ଏହାକୁ ନେଇ ତାଙ୍କ ଭିତରେ ଗଣ୍ଡଗୋଳ ଷ୍ଟାର୍ଟ ହେଇଛି। ଏଇ ଇସ୍ୟୁ ନେଇ ଘଟଣା ଆଜି ଘଟିଛି।
ସେପଟେ ପୋଲିସ ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ ସହିତ କାର ଏବଂ ଦିଲୀପ ମନ୍ତ୍ରୀଙ୍କୁ ଗିରଫ କରିଛି। ତେବେ ଅଭିଯୁକ୍ତ ଦିଲୀପ ମନ୍ତ୍ରୀଙ୍କ ସ୍ତ୍ରୀକୁ ରବୀନ୍ଦ୍ରର ବଡ଼ ଭାଇ କେଉଁଆଡ଼େ ନେଇ ରଖିଥିବା ପୋଲିସ ପାଖରେ ଅଭିଯୁକ୍ତ ଦିଲୀପ କହିଛି। ଏ ଘଟଣାକୁ ନେଇ ରବୀନ୍ଦ୍ର ଏବଂ ଦିଲୀପଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ତେଣୁ ସେ ଯୋଜନାବଦ୍ଧ ଭାବେ ରବୀନ୍ଦ୍ରଙ୍କୁ ହତ୍ୟା କରିଥିବା ପୋଲିସ ପାଖରେ ଅଭିଯୁକ୍ତ ଦିଲୀପ ମନ୍ତ୍ରୀ କହିଛି। ସେପଟେ ରବୀନ୍ଦ୍ର ଦେଢ଼ ମାସ ତଳେ ବିବାହ କରିଥିବା ବେଳେ ଅଳ୍ପ ଦିନରେ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭିଯାଇଛି। ପାଗଳି ହୋଇଯାଇଛି ନବବିବାହିତା ସ୍ତ୍ରୀ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ସହିତ ମୃତ ରବୀନ୍ଦ୍ରଙ୍କ ପରିବାରକୁ 50 ଲକ୍ଷ ଟଙ୍କା ସହାୟତା ଦାବିରେ ଏବେ ବି ରାସ୍ତାରୋକ ଆନ୍ଦୋଳନ ଜାରି ରହିଛି।
ମୋ ଶଙ୍ଖ ସିନ୍ଦୁରକୁ ବାଜେଇଦେଲେ ଲୋ। କାଲି ରାତିରେ ଗୁଳି ମାରିଦେଲେ ଲୋ। ମୁଁ କିଛି ଚାହୁଁନି ଲୋ। ଶ୍ରୀଧର ପ୍ରଧାନ, ତା ପୁଅ ଲିଟନ ପ୍ରଧାନ, ତା ପୁଅ ଟୁଲୁ ପ୍ରଧାନ, ତା ଜୁଆଇଁ ଦିଲ୍ଲୀପ, ତା ଦିଅର, ତା ଜୁଆଇଁର ଭାଇ ଶିବ। ଶିବ ପୋଲିସ ଚାକିରି କରିଥିଲା। ମୋ ସ୍ୱାମୀକି ମାରିଦେଲା ଲୋ ଗୁଳି ମାରିକି। କିଛି କରିନଥିଲେ ଲୋ, ନିର୍ଦ୍ଦୋଷ ଲୋକ, ଦୋକାନରେ ପଇସା ଗଣୁଥିଲେ, ଯାଇକି ଗୁଳି ମାରିଦେଲେ ପଶିକି। ମୁଁ ତ ଘରେ ଅଛି।
କଣ ପାଇଁ ମାରିଲେ କି ଆପଣଙ୍କ ସ୍ୱାମୀଙ୍କ ସହିତ?
ଶତ୍ରୁତା, ମୋ ସ୍ୱାମୀଙ୍କର ଭାଇ ନେଇକି ପଳେଇଥିଲେ ତାଙ୍କ ଶ୍ରୀଧର ପ୍ରଧାନଙ୍କ ଝିଅକୁ। ସେ ସେଇ ରାଗଟା ରଖିକି ତାକୁ ଖୋଜିକି ମାଇଲେନି। ମୋ ସ୍ୱାମୀ କିଛି କରିନାହାନ୍ତି, କିଛି ଜାଣିନାହାନ୍ତି, ତାଙ୍କୁ ମାରିଦେଲେ। ମୁଁ କିଛି ଚାହୁଁନି, ଖାଲି ଚାହୁଁଛି ମୋ ଶଙ୍ଖ ସିନ୍ଦୁର ଯେମିତି ଗଲା, ତାଙ୍କ ସ୍ତ୍ରୀ ମାନଙ୍କ ଶଙ୍ଖ ସିନ୍ଦୁର ଏଇଠି ଯାଉ। ମୋ ସ୍ୱାମୀ ଶବ ପୋଡା ହେଲେ ତାଙ୍କ ଶବ ପୋଡା ହଉ। ମୁଁ କିଛି ଚାହୁଁନି, ଖାଲି ଫାଶୀ ଦରକାର, ମୋ ସ୍ୱାମୀ କି ନ୍ୟାୟ ଦରକାର। ମୋର କେହି ନାହାନ୍ତି।
କ'ଣ ହେଇଛି, ଗ୍ୟାରେଜରେ ମୋ ଭଣଜାର ମୋର ବସିଥିଲୁ। ମୋ ଭଣଜାକୁ ଡାକିଲେ, କହିଲେ ଆମ ଗାଡ଼ିରେ ଟିକେ ପ୍ରେସର ଦେଇଦିଅ। ଯେମିତି ମୋ ଭଣଜା ପ୍ରେସର ଦେଇଦେଲା, ଠିଆ ହେଲା, ଛାତିରେ ଗୁଳି ମାରିଦେଲେ, ବନ୍ଧୁକ ମାରିଦେଲେ। ହଁ, ମୁଁ ଚିହ୍ନିଛି। ସେମାନେ ହେଉଛନ୍ତି ପତୁରିଆର 3 ଜଣ, ଶ୍ରୀଧର ପ୍ରଧାନ, ତା ପୁଅ ହେଉଛି ଲିଟୁ ପ୍ରଧାନ, ଆଉ ଗୋଟେ ହେଉଛି ମିସ୍ତ୍ରୀ କାମ କରୁଛି। ତ 3 ଜଣ, ତାଙ୍କର କ'ଣ ରାଗ ଥିଲା ଆମେ ଜାଣିନୁ, କିନ୍ତୁ ଲୋକଙ୍କୁ ମୁଁ ଦେଖିଛି ଡାଇରେକ୍ଟ।
ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।